ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଦେଖିବା, ଆଜି ବଢ଼ା ଟପିକ୍ ନାହିଁ, ଗୋଟେ ଇମ୍ପୋର୍ଟାଣ୍ଟ ସେସନର ଡିସ୍କସନ୍। ଡିସ୍କସନ୍ କ'ଣ ନା କି କେମିତି ତମେ MCQs କ୍ୱେଶ୍ଚିନ୍କୁ ଶୀଘ୍ର ଶୀଘ୍ର ସଲ୍ଭ କରିବ। ଏକ୍ଜାମ୍ ଆଉ ଅଳ୍ପ ଦିନ, 14 ଦିନ ରହିଲା, 13 ଦିନ ଲଗଭଗ ମାନିକି ଚାଲ। 26 ତାରିଖ ଦିନ ତମର ମ୍ୟାଥ୍ ଏକ୍ଜାମ୍ ଅଛି। ତ ସେଇ ଦିନ 26 ତାରିଖ ଦିନ ଯେତେବେଳେ ତମେ କ୍ୱେଶ୍ଚିନ୍ ଦେଖିବ, ଫାଷ୍ଟ 1 ଆୱାର 15 ମିନିଟ୍ସରେ ତମେ ଯେତେବେଳେ MCQs ପେପରକୁ ଦେଖିବ, ତାକୁ କେମିତି ସଲ୍ଭ କରିବ, ଫାଷ୍ଟ ଷ୍ଟ୍ରାଟେଜି ୱାଇଜ୍ ବତାଉଛି। 1 ଘଣ୍ଟା 15 ମିନିଟ୍ ମାନେ 75 ମିନିଟ୍ସ। 75 ମିନିଟ୍ସରେ ମୋତେ ସଲ୍ଭ କରିବାର ଅଛି 50 କ୍ୱେଶ୍ଚିନ୍ସ। ଠିକ ଅଛି? ତାହେଲେ ଲଗଭଗ ଗୋଟେ କ୍ୱେଶ୍ଚିନ୍ ପାଇଁ 1 ମିନିଟ୍ 20 ସେକେଣ୍ଡ ଭଳିଆ ମୋତେ ପଡ଼ିବ। ୱିଥ୍ ବବଲିଂ କରିବାର ଅଛି। ବବଲିଂ ମାନେ ତୁମେ ଯୋଉ ଡାର୍କେନିଂ କରୁଛ, ବ୍ଲୁ ଆଉ ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ଯୋଉ ତାକୁ ସର୍କଲିଂ କରିବ, ସେଇଗୁଟା ତାକୁ କୁହାଯାଏ ବବଲିଂ। ତ 75 ମିନିଟ୍ସ 50 କ୍ୱେଶ୍ଚିନ୍ସ ମୋତେ ସଲ୍ଭ କରିବାର ଅଛି। ଆଚ୍ଛା, ମୁଁ ତିନିଟା ଫେଜ୍ରେ କ୍ୱେଶ୍ଚିନ୍କୁ ସଲ୍ଭ କରିବି। ଫାର୍ଷ୍ଟ ହେଉଛି ଫେଜ୍ 1, ଫାର୍ଷ୍ଟ ଫେଜ୍ 2, ତାପରେ ହେଉଛି କ'ଣ ନା ଫେଜ୍ 3। ଆଚ୍ଛା, କ୍ୱେଶ୍ଚିନ୍ ମିଳିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ସଲ୍ଭ କରିବିନି। ଫାର୍ଷ୍ଟ 2 ମିନିଟ୍ସ ନେବି, କ'ଣ କରିବି? ଫୁଲ୍ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବି। 2 ମିନିଟ୍ରେ ମୁଁ ଫାର୍ଷ୍ଟ ଓଲଟେଇ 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 ଯିବି। ସେତିକି ବେଳେ ମୋ ଭିତରେ ଗୋଟେ କନଫିଡେନ୍ସ ଆସିବ, ୟେସ୍, କି 25 ଟୁ 30 କ୍ୱେଶ୍ଚିନ୍ ମୁଁ ଏମିତି ପଢି ସାରିଲି, ଯୋଉଟା କି ମୋତେ ଆସିବ। ଠିକ ଅଛି? ଆଉ ତା କାମ ହଉଛି କୋଉଠି ନା ଫେଜ୍ 1ରେ। ଫେଜ୍ 1ରେ ମୋତେ 30 କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। 2 ମିନିଟ୍ ପଢିଲା ପରେ ତମେ 1 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବ। ମୋ ମତରେ ତମେ ଫାର୍ଷ୍ଟ କ'ଣ କରିବ? ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ପଛ ଆଡୁ ଆଟେମ୍ପ୍ଟ କରି କରି ଚାଲ। ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ଫାର୍ଷ୍ଟ ଆଟେମ୍ପ୍ଟ କର। କନଫିଡେନ୍ସ କେମିତି ଗେନ୍ କରିବ ମୁଁ କହୁଛି। ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ସକୁ ଫାର୍ଷ୍ଟ ଆଟେମ୍ପ୍ଟ କରିବ, ସେଇଥିରେ 6 questions, 6 to 7 questions ତମର ରହିବ। ଦେନ୍ ପୁରା ପଳେଇବ କୋଉଠିକି ନା ଆଲଜେବ୍ରା ସେକ୍ସନକୁ। 25 କ୍ୱେଶ୍ଚିନ୍ ସେଠୁ ମିଳିବ। ବୁଝିହେଲା? ତାହେଲେ ଏଠି ମୋର ହେଇଗଲାଣି 32 କ୍ୱେଶ୍ଚିନ୍, ଯୋଉଟା ତମର ଫାର୍ଷ୍ଟ ଆଟେମ୍ପ୍ଟରେ 30ରୁ 30 କ୍ୱେଶ୍ଚିନ୍ ଭଳିଆ ଫାର୍ଷ୍ଟ ଆଟେମ୍ପ୍ଟରେ ତମର ସଲ୍ଭ ହେଇଯିବ, ପକ୍କା ସଲ୍ଭ ହେଇଯିବ। କିଛି ଏମିତି ନଥିବ କି ଆଲଜେବ୍ରାର 25 କ୍ୱେଶ୍ଚିନ୍ ଇଜି ଆସିବ, formula based, put the formula, get the answer, କିଛି କିଛି ହଦ ତକ ଦିମାଗ ଲଗେଇଲା ବାଲା କ୍ୱେଶ୍ଚିନ୍। ଯୋଉ କ୍ୱେଶ୍ଚିନ୍ ପେପର ଏକ୍ଜାମିନର ସେଟ୍ କରେ, 70% କ୍ୱେଶ୍ଚିନ୍ସକୁ ଇଜି ରଖିଥାଏ ତାକି ସବୁ ପିଲା ଆଟେମ୍ପ୍ଟ କରିପାରିବେ। 20% କ୍ୱେଶ୍ଚିନ୍କୁ ଟିକେ ମଡରେଟ୍ ଲେବୁଲ ରଖିଥାଏ, ମାନେ ଯିଏ ଟିକେ ପଢିଥିବ। ଆଉ 10% କ୍ୱେଶ୍ଚିନ୍ ଟିକେ ହାର୍ଡ ଥାଏ, ଟ୍ରିକି ଥାଏ। ହାର୍ଡ ତ ନଥାଏ, ମୁଁ ଟ୍ରିକି କହିପାରିବି, ଟ୍ରିକି ଥାଏ, ତାକି ଯୋଉଟା କି ତମକୁ ମେରିଟ୍ ଦବ। ମାନେ ଯିଏ ଭଲସେ ପୁରା ପ୍ରିପାରେସନ କରିଥିବ ଆଉ ଦିମାଗ ଲଗେଇ ପାରୁଥିବ, ସିଏ ହିଁ କ୍ୱେଶ୍ଚିନ୍ସକୁ ସଲ୍ଭ କରିପାରିବ। ଠିକ ଅଛି? ବର୍ତ୍ତମାନ ମୋର ଏଇଥିରେ ମୁଁ ଦେଖି ସାରିଲିଣି, 30 କ୍ୱେଶ୍ଚିନ୍ ସଲ୍ଭ ହେଇଗଲାଣି। ମୁଁ ସେକେଣ୍ଡ ଫେଜ୍କୁ ଯିବି, ଯୋଉଥିରେ ମୁଁ 10 ଟୁ 15 କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିବି। ଆଉ ଥାର୍ଡ ଫେଜ୍ରେ ମୋର ରିମେନିଂ 5 ଟୁ 10 କ୍ୱେଶ୍ଚିନ୍ସ ଯାହା ବି ମୋର ଥିବ, ତାକୁ ମୁଁ ଆଟେମ୍ପ୍ଟ କରିବି। ଏମିତି ହେଇକି ମୁଁ ପୁରା 50କୁ 50 କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିବି, ୱିଥ୍ ରାଉଣ୍ଡିଂରେ 75%ରେ କ୍ଲିୟର କରିବି। ଯୋଉ ଆଲଜେବ୍ରାର 25 କ୍ୱେଶ୍ଚିନ୍ସ ଆଉ ଟ୍ରିଗୋନୋମେଟ୍ରିର 6 ଟୁ 7 କ୍ୱେଶ୍ଚିନ୍ସ, ଏଇଟା ତମର ଫାର୍ଷ୍ଟ ଫେଜ୍ରେ କମ୍ପ୍ଲିଟ୍ ହେଇଯିବା ଦରକାର। ଆଉ ସେଥିପାଇଁ ତମକୁ ପରିଶ୍ରମ କରିବାକୁ ପଡ଼ିବ, ଏଇ ଟାର୍ଗେଟ ନେଇକି ସଲ୍ଭ କରିବାକୁ ପଡ଼ିବ। ଥାର୍ଡରେ କ'ଣ? ମୁଁ ପରିମିତିକୁ ଯିବି। ପରିମିତି ମାନେ ମେନ୍ସୁରେସନ ମୋର ଆସିଲା। ଠିକ ଅଛି? ମେନ୍ସୁରେସନ ଆସିଗଲା। ମେନ୍ସୁରେସନରୁ ବି ମତେ 5 ଟୁ 6 କ୍ୱେଶ୍ଚିନ୍ସ ଦେଖିବାକୁ ମିଳିବ। ତାହେଲେ ଲଗଭଗ ହେଇଗଲା 37 ଟୁ 38 କ୍ୱେଶ୍ଚିନ୍ସ। ନେକ୍ସଟ ଯୋଉ ଏଟା ତୁମର ଉପପାଦ୍ୟ ବେସ୍ଡ, ଡିଡକ୍ସନ ବେସ୍ଡ, ଏଇ ସର୍ଟ କ୍ୱେଶ୍ଚିନ୍ସ ରହିଗଲା। ଠିକ ଅଛି? ଉପପାଦ୍ୟ, ଡିଡକ୍ସନ ବେସ୍ଡ କ'ଣ ରହିଗଲା ନା ସର୍ଟ କ୍ୱେଶ୍ଚିନ୍ସ ରହିଗଲା। ଏଥିରେ ତମର 10 ଟୁ 12 କ୍ୱେଶ୍ଚିନ୍ସ ଦେଖାଯିବ, ଯୋଉଟାକୁ ତମ ଲାଷ୍ଟ ଆଟେମ୍ପ୍ଟ କି ସେକେଣ୍ଡ ଆଟେମ୍ପ୍ଟ ପର୍ଯ୍ୟନ୍ତ ତମେ ତାକୁ ସଲ୍ଭ କରି ନେଇପାରିବ। ଏଇ ଜିନିଷ ଉପପାଦ୍ୟ, ଡିଡକ୍ସନ, ସର୍ଟ କ୍ୱେଶ୍ଚିନ୍ ଉପପାଦ୍ୟ ବେସ୍ଡ ହିଁ ରହିବ। ଉପପାଦ୍ୟକୁ ତମେ ମନେ ରଖ, ତାର କ'ଣ କହୁଛି ଉପପାଦ୍ୟକୁ ବାର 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 ଦେଖ, ତାକି ତମେ ଡିଡକ୍ସନ ସର୍ଟ କ୍ୱେଶ୍ଚିନ୍ ତମକୁ କହିବାକୁ ଆସାନ ହବ। ଠିକ ଅଛି? ଡିଡକ୍ସନ ଲଙ୍ଗ କ୍ୱେଶ୍ଚିନ୍ ସିନା ବାଜିବ, କିନ୍ତୁ ସର୍ଟ କ୍ୱେଶ୍ଚିନ୍ କରିବା କ'ଣ? ସଦୃଶରୁ କ୍ୱେଶ୍ଚିନ୍ ପଡ଼ିବ, AB by BC equal to AC by AD, ଏଇ ଟାଇପର କ୍ୱେଶ୍ଚିନ୍ ଆସୁଛି। ଚାରି ପାଞ୍ଚଟା ଭଳିଆ କ୍ୱେଶ୍ଚିନ୍ ଏମିତି ପଳେଇ ଆସୁଛି। ବୃତ୍ତର ଉପରେ ଥିଟା ହେଲେ ଭିତରଟା 2 ଥିଟା ହଉଛି, ସେଇ କ୍ୱେଶ୍ଚିନ୍ସ ବି ପଡୁଛି। ତେଣୁ ତମକୁ ତାକୁ ଦେଖିବାକୁ ପଡ଼ିବ। ମେନ୍ ଟାର୍ଗେଟ ଏଇ କ୍ୱେଶ୍ଚିନ୍ ତକ ଦିଟା ସରିଯିବ ଯଦି ଫାର୍ଷ୍ଟ ଆଟେମ୍ପ୍ଟରେ, କନଫିଡେନ୍ସ ପୁରା ହାଇ ହେଇକି ଥିବ। କନଫିଡେନ୍ସ ହାଇରେ ପରିମିତି ବାଜିଯିବ। ପରିମିତିର put the formula, get the answer. Formula ମନେ ରଖିବ ଛଅଟା ଯାକ ଚାପ୍ଟରର ପରିମିତିର କୌଣସିର ଫର୍ମୁଲା କିଛି ବି ଛାଡ଼ିକି ଯିବନି ସର୍ଟ କ୍ୱେଶ୍ଚିନ୍ସ ପାଇଁ। ସର୍ଟ କ୍ୱେଶ୍ଚିନ୍ସ ପାଇଁ ତମକୁ ଫୁଲ୍ ପ୍ରିପାରେସନ ହେଇକି ଯିବାକୁ ପଡ଼ିବ, କାହିଁକିନା ସେଥିରେ ତମର ଅପସନ୍ସ ନାହିଁ। 50ରୁ 50 କ୍ୱେଶ୍ଚିନ୍ ହିଁ ତମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ଯଦି ତମେ ଗୋଟେ ଭୁଲ କରୁଛ କି ଛାଡୁଛ, ସେଥିପାଇଁ ମାର୍କ କଟୁଛି, କିଛି ଅସୁବିଧା ନାହିଁ। ନହେଲେ 50ଟା କ୍ୱେଶ୍ଚିନ୍ ତା ପାଇଁ ଅପସନ୍ ନାହିଁ, ଅର୍ ନାହିଁ, ଯୋଉଟା ଆମେ କିମ୍ବା ଯୋଉ ଦଉଛି ସବଜେକ୍ଟିଭରେ, ଯେମିତି ପ୍ରତି କ୍ୱେଶ୍ଚିନ୍ରେ କିମ୍ବା ଦଉଛି, ସେମିତି ଏଠି ଫ୍ୟାସିଲିଟି ନାହିଁ। ଠିକ ଅଛି?
ପରିମିତି, ମେନ୍ସୁରେସନ 5 ଟୁ 6 କ୍ୱେଶ୍ଚିନ୍ସ ପଳେଇଗଲା। ଏବେ ଉପପାଦ୍ୟ ଡିଡକ୍ସନ ସର୍ଟ କ୍ୱେଶ୍ଚିନ୍କୁ ବି ତମକୁ ସେଇ ମୁଡରେ ସଲ୍ଭ କରିବାକୁ ପଡ଼ିବ। ଆଉ ସେଥିପାଇଁ ତମକୁ ସମସ୍ତ ଉପପାଦ୍ୟକୁ ମନେ ରଖିବାକୁ ପଡ଼ିବ। ଆମେ ଯୋଉ ଗୋଟେ ଗୋଟେ ଉପପାଦ୍ୟ କହିଦଉଛେ, ଛାଡ଼ିଦବା, ସେଟା ଏଠି କରିବାନି। କାହିଁକିନା ସେଠି କଲେ ସେଇ ଉପପାଦ୍ୟ ବେଷ୍ଟ ସର୍ଟ କ୍ୱେଶ୍ଚିନ୍ ଯଦି ପଡ଼ିଗଲା, ଆମେ କନସେପ୍ଟ କିଛି ଜାଣିପାରିବାନି। ଢାବା ମାରିବା ଛଡ଼ା ଆମ ପାଖରେ ଅପସନ୍ କିଛି ନଥିବ। ଠିକ ଅଛି? ବାସ୍, ଏମିତି ତମେ ଫାଷ୍ଟ 2 ମିନିଟ୍ସ କ'ଣ କରିବ? ପୁରା ପେପରକୁ ଗୋ ଥ୍ରୁ କରିବ। ଠିକ ଅଛି? ଆଚ୍ଛା ହଁ, ଯେତେବେଳେ ରାଉଣ୍ଡିଂ କରୁଛ ନା, ଫାଷ୍ଟ ପେଜ ସରିଲା ସାଙ୍ଗେ ସାଙ୍ଗେ ନଣ କି ଫାଷ୍ଟ ପେଜରେ ମତେ ଫୁଲ୍ ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରି କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ଏଇଟା ତମ ମାଇଣ୍ଡରେ ରଖିବାକୁ ପଡ଼ିବ। ଟ୍ରିଗୋନୋମେଟ୍ରି ଆଉ ଆଲଜେବ୍ରାର ସମସ୍ତ ସର୍ଟ କ୍ୱେଶ୍ଚିନ୍କୁ ମତେ ଫାଷ୍ଟ ପେଜରେ କମ୍ପ୍ଲିଟ୍ କରିବାର ଅଛି। ମୁଁ ଫାଷ୍ଟ ପେଜର କ୍ୱେଶ୍ଚିନ୍ 30 କ୍ୱେଶ୍ଚିନ୍ ସଲ୍ଭ କଲି କି 32 କ୍ୱେଶ୍ଚିନ୍ ସଲ୍ଭ କଲି, ତାକୁ ନେବି, ବବଲିଂ ଫାଷ୍ଟ କରିଦେବି। ସେଥିରେ ମୋତେ ଆଉ କିଛି ବି କନଫ୍ୟୁଜନ ହବାର ନାହିଁ। ତାପରେ ଯୋଉ 18 କ୍ୱେଶ୍ଚିନ୍, ତାକୁ ଦିଟା ଫେଜରେ, 10ଟା, 8ଟା, 9ଟା, 9ଟା ଏମିତି କରିକି ସଲ୍ଭ କରିକି ପରିମିତିକୁ ଗୋଟେ ଫେଜରେ ରଖିଦେବି, ବାକି ଉପପାଦ୍ୟକୁ ଆଉ ଗୋଟେ ଫେଜରେ ରଖିଦେବି। ପରିମିତି ସରିଗଲା, ଛଅ ସାତଟା କ୍ୱେଶ୍ଚିନ୍ ଯାହା ପଡ଼ିଲା ତାକୁ ନେଇକି ବବଲିଂ କରିଦେଲି, ତାପରେ ଉପପାଦ୍ୟ କଲି, ଲାଷ୍ଟକୁ ବବଲିଂ କଲି। ଏମିତି ହେଲେ ନା ତୁମକୁ ବବଲିଂର ଟେନସନ ଥିବ, ନା କୌଣସି କ୍ୱେଶ୍ଚିନ୍ ଭୁଲ ହେବାର ଚାନ୍ସ ଥିବ, କିଛି ବି ନଥିବ। ପୁରା ଘଣ୍ଟେ 15 ମିନିଟ୍ କ'ଣ, ୱାନ୍ ଆୱାର ଭିତରେ 50 କ୍ୱେଶ୍ଚିନ୍ ସଲ୍ଭ ହେଇକି ଆଉ 5 ମିନିଟରେ ପୁରା ବବଲିଂ ବି ହେଇଯିବ। ତମ ପାଖରେ ପୁରା ଫୁଲ୍ ଦମ୍, ଫୁଲ୍ ଟାଇମ୍ ଅଛି। ଏଇ ଜିନିଷକୁ ଏବେ ଯେତେ ରଗଡ଼ିବ ସେତେ ବଢ଼ିଆ ହେଇପାରିବ। ଆଉ ଯେତେବେଳେ କ୍ୱେଶ୍ଚିନ୍ସ ପଢୁଛ, ତାକୁ ମାଇଣ୍ଡଫୁଲି, ମାନେ ସେ ମାଇଣ୍ଡଟା ଆଉ କୋଉଠି ତମେ ଡାଇଭର୍ଟ କରିବନି, କୋଉଠି ବି ମାଇଣ୍ଡଟାକୁ ନେଇକି ଡାଇଭର୍ଟ କରିବନି। ସେଇ କ୍ୱେଶ୍ଚିନ୍ସ ପଢୁଛ ତ ସେଇ କ୍ୱେଶ୍ଚିନ୍ ତମ ସେଇ କ୍ୱେଶ୍ଚିନ୍ ସେଣ୍ଟ୍ରିକ ହେଇକି ପଢିବ। ତମେ ଭାବିବନି କି ମତେ ଆଉ 49 କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିବାର ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ସରିଲା, ମୂଳଦ୍ୱୟର ଗୁଣଫଳ ପଚାରିଛି, ସି ବାଇ ଏ, ତ ସି ବାଇ ଏ କ୍ୱେଶ୍ଚିନ୍ ଟିକ୍ ସରିଲା। ଫାର୍ଷ୍ଟ ଦେଖିବ, ଫାର୍ଷ୍ଟ ଲେଖିଛି କି ନାହିଁ ଅର୍ଡର, ଲେଖି ଏକ୍ସ ସ୍କୋୟାର ସହଗ ଫାର୍ଷ୍ଟ ଲେଖିଛି କି ନାହିଁ, ତାପରେ ଏକ୍ସ ର ସହଗ ଲେଖିଛି କି ନାହିଁ, ତାପରେ କନଷ୍ଟାଣ୍ଟକୁ ଲେଖିଛି କି ନାହିଁ, ଏମିତି ତମକୁ ଦେଖିବାକୁ ପଡିବ। ଯଦି ଓଲଟେଇକି ଦେଇଦେଇଥିବ, ତାହେଲେ ତମେ ଯଦି କରୁଥିବ ଆନ୍ସର ଭୁଲ ଥିବ, କିନ୍ତୁ ଅପସନ୍ ଥିବ। ଏଇଟା ହେଲା ତମର ଏମସିକ୍ୟୁଜ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଆସିଲ, ମୂଳଦ୍ୱୟର ସମଷ୍ଟି ପଚାରିଛି, ମାଇନସ୍ ବି ବାଇ, ଏଠି ସାଇନ୍ ଚେଞ୍ଜ ହବ, ସାଇନ୍ ଚେଞ୍ଜ ହେଇକି ତମକୁ ସଲ୍ଭ କଲ। ଗୁଣନାତ୍ମକ ବିଲୋମୀ ଦିଟାଙ୍କୁ ଗୁଣି ଦେଲେ ଲେଖିଯିବ, ଯୋଗାତ୍ମକ ବିଲୋମୀ ଦିଟାକୁ ମିଶାଇ ଦେଲେ ଜିରୋ ହେଇଯିବ। ତ ଏଇ ରିଲେଟେଡ୍ ଏଇ ସବୁ ଯୋଉ କନସେପ୍ଟ ଗୁଡ଼ା ତମେ ଯେତେ ଏବେ ଟେଷ୍ଟ ଦବ, ଯେତେ ବିଏସଟି ଯୋଉଠି ତମ ଟ୍ୟୁସନ ହଉଥିବ କି ଯୋଉଠି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ଯେତେବେଳେ ତମେ ସଲ୍ଭ କରିବ, ଏଇ ସବୁ ଜିନିଷ ଗୁଡ଼ାକୁ ଗୁରୁତ୍ୱ ଦେବ। ଆଉ ଯୋଉ ଗୁଡ଼ା ଭୁଲ ହଉଛି, ସେଇ ମିଷ୍ଟେକ୍ ଗୁଡ଼ାକୁ ଆନାଲିସିସ୍ କରିକି କପିରେ ନୋଟ୍ କରିବ। ତାପରେ ଯାଇକି ଏଇ ଏମସିକ୍ୟୁଜ କ୍ୱେଶ୍ଚିନ୍ରେ ତମେ ଲାଷ୍ଟକୁ ଦେଖିବ, ତମ ମାର୍କ 48 ଟୁ 50 ଯାଏଁ ଆସୁଥିବ ଏମସିକ୍ୟୁଜରେ। ଆଉ ଏଇଟା ଆସିବାଟା ଇଜି if ତମେ ଏଥିରେ ୱାର୍କଆଉଟ୍ କଲ। ୱାର୍କଆଉଟ୍ ଇନ୍ the sense, ଯାହା ଯାହା କହିଲି ସେଇ ସେଇ ଜିନିଷ ଗୁଡ଼ାକୁ ଯଦି ତମେ ଡିଟେଲି ଆନାଲାଇଜ କଲ, ତାହେଲେ ସେ ଜିନିଷ ସଲ୍ଭ ହେଇପାରିବ, ନହେଲେ ହବ ନାହିଁ। ବୁଝିହେଲା? ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏଇ ଭିଡ଼ିଓ ପୁରା କ୍ରିସ୍ପି ଭିଡ଼ିଓ ଏଥିପାଇଁ କି କେମିତି ତମେ ସ୍କୋର କରିପାରିବ। ସେମିତି ମୁଁ ସବଜେକ୍ଟିଭ ପାଇଁ ଆଉ ଗୋଟେ ଭିଡ଼ିଓ ନେଇପାରିବି, ଆଉ ପଢ଼ା ଭିଡ଼ିଓ ଆଜି ରାତି ଲେଟ୍ ନାଇଟ୍ରେ ଗୋଟେ ଅପଲୋଡ଼ ହେବ। ତାହେଲେ ବିଦାୟ ନେଉଛି। ଜୟ ଜଗନ୍ନାଥ।